ଦିଲ୍ଲୀ ଦଙ୍ଗା ସମ୍ପର୍କିତ ମକଦ୍ଦମାର ଅତିରିକ୍ତ ଚାର୍ଜସିଟ୍ ସୀତାରାମ ୟେଚୁରୀଙ୍କ ସମେତ ବିଶିଷ୍ଟ ଅର୍ଥନୀତିଜ୍ଞ ଜୟନ୍ତୀ ଘୋଷ, ଯୋଗେନ୍ଦ୍ର ଯାଦବ, ଅପୂର୍ବାନନ୍ଦ ଓ ରାହୁଲ ରାୟଙ୍କୁ ଜଡ଼ିତ କରିବା ପାଇଁ ଦିଲ୍ଲୀ ପୋଲିସର ଉଦ୍ୟମକୁ ବିରୋଧ କରି ସିପିଆଇଏମ ପକ୍ଷରୁ ଚୌଦ୍ୱାରଠାରେ ପ୍ରତିବାଦ କରାଯାଇଛି। ଏହି ପ୍ରତିବାଦରେ ଜୟ ସିଂ, ରଶ୍ମିରଞ୍ଜନ ତ୍ରିପାଠୀ, ବିଷ୍ଣୁ ବେହେରା, ରମେଶ ବେହେରା, ବିପିନ ବିହାରୀ ସାହୁ, ଜଗନ୍ନାଥ ଜେନା ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦ୍ରର ବିଜେପି ସରକାର ଅମିତ ଶାହା ବେଆଇନ ଭାବେ 6 କେସ୍ କରି ଚାର୍ଜସିଟ୍ ଦାଖଲ କରିଛନ୍ତି 5 ଜଣଙ୍କ ନାଁରେ, ଯେଉଁମାନେ କି ଦିଲ୍ଲୀ ଦଙ୍ଗାରେ କୌଣସି ଅଂଶଗ୍ରହଣ କରିନଥିଲେ। ଯେଉଁମାନେ ଅଂଶଗ୍ରହଣ କରିଥିଲେ, ଯେଉଁମାନେ ଉସ୍କେଇକିନି ଏ ଦଙ୍ଗା କରିଥିଲେ, କପିଲ ମିଶ୍ରଙ୍କ ନାଁ କଟିଯାଇଛି ଚାର୍ଜସିଟ୍ରୁ, କିନ୍ତୁ ଓହେରା ସୀତାରାମ ୟେଚୁରୀ ସିପିଆଇଏମ୍ର ବରିଷ୍ଠ ନେତା ତାଙ୍କ ନାଁରେ ଏବଂ ଅପୂର୍ବା ଘୋଷ ପ୍ରଫେସର ଆଉ ୟାଙ୍କ ଜୟନ୍ତୀ ଘୋଷ, ଅପୂର୍ବାନନ୍ଦ ଆଙ୍କ ନାଁରେ ଯେଉଁ ମିଛ ମକଦ୍ଦମା କରିଛନ୍ତି, ଆମେ ଦାବି କରୁଛୁ ତୁରନ୍ତ ମିଛ ମକଦ୍ଦମା ପ୍ରତ୍ୟାହାର କରନ୍ତୁ, ନହେଲେ ଏ ଆନ୍ଦୋଳନ ଭାରତବର୍ଷରେ ଆହୁରି ଜୋରଦାର ହେବ।
ଆମେ ଏଠୁ 6 ବର୍ଷ ଦୀର୍ଘ ବିଜେପିର ସରକାର ଆସିଛି, ଯେଉଁଟା ଆର୍ଏସ୍ଏସ୍ର ଇସାରାରେ ଯେଉଁ ସରକାରଟି ଚାଲିଛି ଏବେ ନାଗପୁରର ହେଡ଼କ୍ୱାର୍ଟର ଆଉ ଦିଲ୍ଲୀରେ ଆମ ସମ୍ବିଧାନ ତିଆରି କରୁଛନ୍ତି। ଏ ସମ୍ବିଧାନ ତିଆରି କଲା ବାଲା ବର୍ତ୍ତମାନ ଯେଉଁ ସଂଖ୍ୟାଗରିଷ୍ଠ ହେଇକି ନିଜକୁ ବାହୁବଳୀ ଦେଖାଉଛନ୍ତି, ଯେଉଁଭଳି ବିଜେପି ଦଳ ଏକ ଦଙ୍ଗା କରେଇଲେ ଦିଲ୍ଲୀରେ, ଆଉ ଦଙ୍ଗା କରେଇ ସୀତାରାମ ୟେଚୁରୀ ଆମ ସିପିଆଇଏମ୍ର ଲିଡର ଅଛନ୍ତି ଅଲ୍ ଓଭର ଇଣ୍ଡିଆର, ତା ନାଁରେ ଚାର୍ଜସିଟ୍ ଦଙ୍ଗା କର୍ତ୍ତା ହିସାବରେ ଦେଉଛନ୍ତି। କରିଥିବା ଲୋକକୁ ମନା କରିବାକୁ ଯାଉଥିଲେ, ଏମାନେ ଦଙ୍ଗା କରିବାର ହିତରେ ନଥିଲେ, ଏମାନେ ଦଙ୍ଗାକୁ ବନ୍ଦ କରିବାକୁ ଯାଇଥିଲେ। ତାକୁ ଦଙ୍ଗାର ରଙ୍ଗ ଦେଇକି ୟାଙ୍କ ନାଁରେ ଚାର୍ଜସିଟ୍ କରିଛି, ତାକୁ ପ୍ରତ୍ୟାହାର କରିବା, ଜୁଲୁମ କରିବା ବନ୍ଦ କରୁ, ନଚେତ୍ ଆହୁରି ନିଆଁ ଜଳିବ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।